କଳାହାଣ୍ଡିରେ ଆଜି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ମା ମାଣିକେଶ୍ୱରୀଙ୍କ ଦର୍ଶନ କରି ଆରମ୍ଭ କରିବେ ପ୍ରଚାର। ଆଉ କିଛି ସମୟ ପରେ ଭବାନୀପାଟଣା ଆଇଭିରୁ ରୋଡରେ ଯାଇ ମା ମାଣିକେଶ୍ୱରୀଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତାପରେ ସେଠାରୁ କଳାହାଣ୍ଡି ନିର୍ବାଚନ ମଣ୍ଡଳୀର ଲାଞ୍ଜିଗଡ଼, ନର୍ଲାରେ ପ୍ରଚାର କରିବେ। ରାତିରେ ରୋଡ୍ ଶୋ କରିଥିଲେ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟ ସରିବାକୁ ଥିବା ବେଳେ ଗତକାଲି ରାତିରେ ମେଗା ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କଟିଗଲା କି? ହଁ, ଠିକ ଅଛି, ଠିକ ଅଛି।
କଳାହାଣ୍ଡି ଭବାନୀପାଟଣା ସହରରେ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ। ରାତି ହୋଇଥିଲେ ବି ନବୀନଙ୍କ ଏହି ରୋଡ୍ ଶୋରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ ଘରୁ ବାହାରକୁ ଚାଲି ଆସିଥିଲେ କଳାହାଣ୍ଡିର ଜନସାଧାରଣ। ତେବେ ଅଧିକ ସୂଚନା ପାଇଁ କଳାହାଣ୍ଡି ଜୟପାଟଣାରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସେନା। ସୌମ୍ୟଜିତ, କାଲି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ହାଇଟେକ୍ ପ୍ରଚାର କରିଥିଲେ ଏବଂ ରାତିରେ ଯଦି କହିବା ଭବାନୀପାଟଣାରେ ମଧ୍ୟ ରୋଡ୍ ଶୋ କରିଥିଲେ। ତ ଆଜି ନର୍ଲା ଏବଂ ଲାଞ୍ଜିଗଡ଼ ତାଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ସେ ମାଣିକେଶ୍ୱରୀ ମନ୍ଦିର ଯିବେ, ସେଠାରେ ମାଙ୍କୁ ଦର୍ଶନ କରିବେ। କଣ ଅଧିକ ସୂଚନା ଆସୁଛି?
ରିମା, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ମାଣିକେଶ୍ୱରୀ ମନ୍ଦିର ସେ ଯିବେ, ମାଣିକେଶ୍ୱରୀ ମନ୍ଦିରରେ ଦର୍ଶନ କରିବେ ଏବଂ ଦର୍ଶନ କରି ସିଧା ହେଲିକପ୍ଟର ଯୋଗେ ଏଇ ଯେଉଁ ସଭାସ୍ଥଳ ରହିଛି ଜୟପାଟଣା ବ୍ଲକର ଚାଚିଗୁଡ଼ା ଯେଉଁ ରହିଛି ସେଠାରେ ସେ ପହଞ୍ଚିବେ ଏବଂ ଏଠାରେ ବର୍ତ୍ତମାନ ବିଶାଳ ଜନସଭାର ଆୟୋଜନ କରାଯାଇଛି। କ୍ୟାମେରାମ୍ୟାନ୍ ପ୍ରଦୀପକୁ, ପ୍ରଭାତକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖେଇବେ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ମା ମାନେ, ମହିଳାମାନେ, ପୁରୁଷ ସମସ୍ତେ ବର୍ତ୍ତମାନ ଏ ସଭାସ୍ଥଳରେ ଆସି ପହଞ୍ଚି ଯାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ସମସ୍ତେ ଏଠାରେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ତାଙ୍କର ସମୟ ରହିଛି 11:15। 11:15 ସମୟରେ ହେଲିକପ୍ଟର ଯୋଗେ ସେହି ସଭାସ୍ଥଳରେ ପହଞ୍ଚିବେ ଏବଂ ନିଜର ଅଭିଭାଷଣ ରଖିବେ। କହିପାରିବା ବିଜେଡିର ଯେଉଁ ପ୍ରଚାର ତାର ମଙ୍ଗ ଧରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଶେଷ ପ୍ରଚାର ଅଛି, ଅପରାହ୍ନ 5ଟା ପର୍ଯ୍ୟନ୍ତ ପ୍ରଚାର ଅଛି। ତେଣୁ ତିନୋଟି ବଡ଼ ବଡ଼ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏହି ସଭାରେ ଉଦ୍ବୋଧନ ଦେଇସାରିବା ପରେ ସେ ନର୍ଲା ଯିବେ ଏବଂ ସେଠାରେ ମଧ୍ୟ ପ୍ରଚାର କରିବେ, ଉଦ୍ବୋଧନ ଦେବେ ସାଧାରଣ ସଭାକୁ ଏବଂ ତାପରେ ବିଶ୍ୱନାଥପୁରରେ ମଧ୍ୟ ଆଉ ଏକ ସାଧାରଣ ସଭା ରହିଛି। ତେଣୁ କ'ଣ ରହିଛି ସଭାରେ କାର୍ଯ୍ୟକ୍ରମ, କିଭଳି କାର୍ଯ୍ୟକ୍ରମ ଆଗକୁ ବଢ଼ିବ ସେ ନେଇ ଆଲୋଚନା କରିବା। ପ୍ରଦୀପ ଦିଶାରୀ ଅଛନ୍ତି ଏଠାରେ, ଯାହାକୁ ବିଜେଡି ପ୍ରାର୍ଥୀ କରିଛି। ପ୍ରଦୀପ ଦିଶାରୀ ପୂର୍ବେ 2014ରେ କଂଗ୍ରେସରେ ଥିଲେ, ବଳଭଦ୍ର ମାଝୀଙ୍କୁ ଟିକେଟ ମିଳିଥିଲା 2014ରେ, କିନ୍ତୁ 2019ରେ ବଳଭଦ୍ର ମାଝୀଙ୍କ ଟିକେଟ କଟିଛି। ପ୍ରଦୀପ ଦିଶାରୀ ଯିଏକି କଂଗ୍ରେସରୁ ବିଜେଡିରେ ଯୋଗ ଦେଇଥିଲେ, ସେ ଟିକେଟ ପାଇଛନ୍ତି। ସିଧାସଳଖ ଆଲୋଚନା କରିବା, ସ୍ୱାଗତ କରିବି କନକ ନ୍ୟୁଜକୁ। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀଙ୍କର କ'ଣ ପ୍ରୋଗ୍ରାମ ରହିଛି, କାର୍ଯ୍ୟକ୍ରମ କ'ଣ ରହିଛି ଆଜିର?
ଆଜିର କାର୍ଯ୍ୟକ୍ରମ ହେଲା ମେନ୍ ଆମର ଇଲେକ୍ସନ ପ୍ରଚାର, ଆମେ କେମିତି ଏଇ ନିର୍ବାଚନରେ ଜିତିବା ଏବଂ ଲୋକଙ୍କ ପାଖରେ ନିକଟତର ହେବା, ନବୀନ ପଟ୍ଟନାୟକର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମସ୍ତଙ୍କ ଲୋକ ପାଖରେ ପହଞ୍ଚାଇବା, ସେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏହି ନିର୍ବାଚନକୁ ଆମେ କେମିତି ମାନେ ବହୁ ପରିମାଣ ଭୋଟରେ ଜିତିବା, ସେଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ଅଭିଭାଷଣ ରଖିବେ, କେଉଁଭଳି ଭାବରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରାଯିବ ସେ ନେଇ ବର୍ତ୍ତମାନ ସମୟରେ ଏହି ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ତାଙ୍କର ଯେଉଁ ଅଭିଭାଷଣ ରଖିବେ, କ'ଣ ରହିଛି ତାଙ୍କର ନିର୍ବାଚନକୁ ନେଇ ଆଭିମୁଖ୍ୟ।
ନିହାତି ଭାବେ ସୌମ୍ୟଜିତ, ଗତକାଲି ଯଦି ଦେଖିବା, ଗତକାଲି କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ମୁଖ୍ୟମନ୍ତ୍ରୀଙ୍କର କଣ ଆଭିମୁଖ୍ୟ ରହୁଛି ତା ଉପରେ ନଜର ରହିବ।
ରିମା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।